ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଜି ହେଉଛି ଶ୍ୱଶୁରଙ୍କ ଶ୍ରାଦ୍ଧ, କିନ୍ତୁ ଶ୍ୱଶୁରଙ୍କ ଶ୍ରାଦ୍ଧ ତ କିଛି ହେବନି। ଯାହା ବି ମମି କହିଛନ୍ତି ସେ ଅନୁସାରେ ଟିକେ ନିକେ ଯାହା ବି କରିଛି, ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଏଠି ଆମର ବସିଛି ଟିକେ କ୍ଷୀରି।
Our hearts beat to the city streets. We began to feel the fire. We rise like tall buildings as the chemical.
ତ ଫ୍ରେଣ୍ଡସ୍, ଇଏ ସିମ୍ପଲ୍ କ୍ଷୀରି, ଗୁଡ଼ରେ ଟିକେ ପକେଇକିରି ଜାନଙ୍କ ପାଇଁ ମଖନା, କାଜୁ ବାଦାମ ଟିକେ ପକେଇକି ଘିଅରେ ଭାଜିଦେଲି। ତ ସିଏ ଆମର କ୍ଷୀରି ରେଡ଼ି ହେଲା। ଜଷ୍ଟ ଟିକେ ଭଗବାନ ପାଣି ଛଡ଼େଇ ଦେଇ, ଆଉ କିଛି ନାହିଁ। ଆଉ ଇଏ ଆମର ହେଇଗଲା ଫ୍ରେଣ୍ଡସ୍ ମିକ୍ସ ତରକାରୀ। ଆଜି କିଛି ନାହିଁ, ଆଳୁ, ପତ୍ରକୋବି, ଚଣା ଜାଇ ଆଉ ବାଇଗଣ ପକାଉ ନାହିଁ ତ ବାଇଗଣ ନଥିଲା ବି ହେଲେ, ଆଉ ମାଂସ ଏଠି କଞ୍ଚା କଦଳୀ ସବୁ ପକେଇଲି ଆଉ ଚଣା ଜାଇ ବତୁରେଇଥିଲି। ତ ଆକୁ ଏବେ ଆଇରେ ମୁଁ ମିକ୍ସ ତରକାରୀ ବନେଇ ଦେଇଛି, କାହିଁକିନା ଫ୍ରେଣ୍ଡସ୍, ଜାନ୍ ଖାଇକିରି ଜଲ୍ଦି ଜଲ୍ଦି ଯିବେ ଅଫିସ୍, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଏଠି ଏଇଟା ଟିକେ ନୂଆ ଚାଉଳ ଗୁଡ଼ା, ତ ଏଇ ଟିକେ ଭାତ ବସେଇଛି। କିନ୍ତୁ ଜଲ୍ଦି ହେଲେ ପୂଜା କଲେ ଜାନ୍ ଖାଇକିରି ଯିବେ, ଘଣ୍ଟେ ହେଇଯିବ ଖାଇକିରି ଗଲା ଆଡ଼ୁ। ଆଉ ଇଏ ଆମର ସବୁ ଆପଣମାନଙ୍କୁ ଆଉ ଦେଖେଇନି, ମିକ୍ସ ତରକାରୀ ଆଉ ଏଠି ଟିକେ କ୍ଷୀରି ଆଉ ଟମାଟୋ ଖଟା ଆଉ ଇଏ ଆମର ଡାଲି, ଭାତ ବସିଛି। ଆଉ ଟିକେ ଏଠି ନା ଫ୍ରେଣ୍ଡସ୍, ବିରି ବାଟି ରଖିଛି, ଟିକେ ବିରି ବଡ଼ା କରି ଜଷ୍ଟ ଖାଲି ପୂଜା କରିଦେଇ ଘରେ ଖାଲି ନିୟମକୁ ଛଡ଼େଇ ଦେଇ ପାଣି ଟିକେ, ବେଶୀ ତ କିଛି କରିବାକୁ ନାହିଁ ଆମର, ତ ବାସ୍ କରିଦେଲେ ମନକୁ ବି ଖୁସି ଲାଗୁଛି ଆଉ ଟିକେ ଭଲ ଲାଗୁଛି। ଭାତଟା ହେଇଯାଉ। ଆଉ ଏଠି
They take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
Friends, ଜାନ୍ କାଲି ରାତିରେ ଆସିଲା ବେଳକୁ କଦଳୀ ପତ୍ର ଆଣିଥିଲେ, ତ ମୁଁ କହିଲି କାଟିଦିଅ, ପୂଜା କରିଦେବି। ଆଉ ସବୁ ତ ହେଇଗଲାଣି, ଟିକେ ପାଣି ଛଡ଼େଇ ଦେଇ ଚଣା ତେଲରେ କରିବେ ନା ଫ୍ରେଣ୍ଡସ୍, ଏତେ ଖୁସବୁ ଆସୁଛି ନା।
କେତିକି ଚାହିଏ କୁହ।
ଦୁଇଟା କାଟି ଦଉନ ଏବେ, ଗୋଟେ ଖାଇଦା, ରାତି ଗୋଟେ ଖାଇଦା।
ସେଇ ହବନି।
ହଁ, ଠିକ୍ ଅଛି, ତାହେଲେ ଟିକେ ଜିନ୍ ପକା ଏବେ ଏଇଟାର ଉପରେ ପକେଇବ ନା ଗୋଟେ ଏଇଟା କରି।
ସେଟା କହୁଥିଲି ନା, ଏଇଟାରେ କଥା ସେଇଠି କାଟି ଦଉଛି ନା ଏଇଟା।
ହଁ, ଠିକ୍ ଅଛି।
ଏଇଟା ସେ ସାଇଜରେ।
Pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're gonna be two hearts running wild. The moonlight, the summer sky, it was the best we ever had. And we'll stay young forever. We'll never have regrets. We wanna chase the night.
ତ ଫ୍ରେଣ୍ଡସ୍, ଟିକେ ପୂଜା କରିଦେଲି ଆଉ ଜାନକୁ ଖାଇବାକୁ ଦେଇଦେଲି। ମୁଁ କହିଲି ଗରମ ଗରମ ବଡ଼ା ଅଛି, ଖାଇନିଅ। ଖାଇ ହେଲମେଟ୍ ହେରା ସବୁ ରେଡ଼ି କରିଦେଲେଣି, କାହିଁକିନା ଲେଟ୍ ହେଲାଣି, ତାଙ୍କ ଅଫିସ୍ ଯିବାକୁ ଅଛି। ଖରାଦିନେ ବହୁତ ଖରା ବି ହେଉଛି। ଆସିଲା ବେଳକୁ 11ଟା ରାତି ହେବ, ମାନେ 11ଟାକୁ ତ ଅଫିସରୁ ଆଉ ବାହାରିବେ, ଘରୁ ଆଇଲା ବେଳକୁ 11ଟା 40, 12ଟା ହେଇଯିବ। କେମିତି ଲାଗୁଛି? ଭଲ ଲାଗୁଛି?
ତରକାରୀ ହେଲାରେ ଲୁଣ ପଡ଼ିବ କି? ପଡ଼ିବ ଲୁଣ ପଡ଼ିବ ତରକାରୀରେ।
ଭଲ ଅଛି।
ଚାଲ ଫ୍ରେଣ୍ଡସ୍, ରୋଷେଇବାସ କଲା ପରେ ସବୁ କାଢ଼ିଦେଲି। ଏ ଯାହା କୁଢ଼ା ହେବ କଂସ୍ତାଟିଆ ପଡ଼ିଛି, ଆକୁ ଯାଇକିରି ମୁଁ ଏବେ ଧୋଇବି। ଏଇଠି ପଡ଼ିଛି ତ ଭାବୁଛି ସେଇଠୁ ଆଣିବି, ଏଇଠୁ ଧୋଇଦେବି। ଆଉ ଦେଖ, ସେଇଠି ଏଇଠି ଯଦି ପଡ଼ିଥିବ ବୋଇଲେ ନା ଫ୍ରେଣ୍ଡସ୍, ମୁଁ ଏଇଠି ଧୋଇ ଦେଉଛି। ତରମରେ ରୋଷେଇ କଲି, ଫିର୍ ପୂଜା କଲି, ଜାନ୍ ଖାଇକିରି ଗଲେ ଏମିତି। ମାତ୍ର ଆଜି ବ୍ଲଗ୍ ହେଲା ବୋଇଲେ ତାଙ୍କ ଅଫିସ୍ ଯାଉଥିବ, ପୂଜା ହେରା କରିବାକୁ ଥିବ ବୋଇଲେ ହେଉନି, ଫଟାଫଟ କରିଦେଉଛି। ସାୟଦ ସୋସାଇଟିର କାର ତ କାମ ଚାଲିଛି ସୋସାଇଟିର, ତ ସେଥିପାଇଁ ଆବାଜ ଆସୁଛି ଘାଇଁ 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 ହେଇକି। ଏଇଠି ଏ ବେଶୀ ଏ କିଚେନ୍ ସାଫ୍ କରି ଏ ବେସିନ୍ରେ ପଡ଼ିଯାଇଥିବ ହେଲେ ଏ ବେସିନ୍ରେ ଆଗା ରଖିଦେଉଛି କଂସ୍ତାଟି, ଆଉ ଏଇଠୁ ଘଷି ଦେଉଛି। ହେଲେ ଯଦି ଜାଦା ବିରକ୍ତ ଲାଗିବ ହେଲେ, ଆଜିକାଲି ତ ଦେହ ଭଲ ରହୁନି, ଧଁସ ଲାଗୁଛି, ଯେଉଁଠି କଂସ୍ତାଟିଆ ପଡ଼ିଥିବ ସେଇଠି ଧୋଇ ଦେଉଛି। ତ ସେ ମମିକୁ ଫୋନ୍ କରାହେଇଥିଲା ଫ୍ରେଣ୍ଡସ୍, ମମି କହିଲେ ନାଇଁ। ଆକ୍ଚୁଆଲି କ'ଣ ହେଉଛି ନା ଫ୍ରେଣ୍ଡସ୍, ଯେଉଁ ବାପା ଥିଲେ ଆମର ଏଠି, ତାଙ୍କ ସ୍ତ୍ରୀ ମରିଥିଲେ, ତ ଆମେ ଗାଁକୁ ଯାଇକିରି ତାଙ୍କର କିରିୟା କର୍ମ କରିଥିଲୁ ତାଙ୍କ ସ୍ତ୍ରୀର। ଏଠି ଆଉଥରେ ଜଣେ ବଡ଼ ପୁଅ କଲା, ଆଉ ଜଣେ ସାନ ପୁଅ କରିବାକୁ ଥାଉଛି। ଫିର୍ ସାନ ଦିଅର ଯାହା କରିଥିଲେ ଦଶା ବାରରେ ତାଙ୍କେ ବସିଥିଲେ, କିରିୟା କର୍ମ ଧରିଥିଲେ। ଦି ନୋ କିଏ ବି ହେଲେ ଶ୍ରାଦ୍ଧ କରିବାକୁ। ତ ମୁଁ କ'ଣ ଭାବୁଥିଲି, ଜାନକୁ କାଲି କହିଥିଲି କଦଳୀପତ୍ର ଆଣିବ, କଦଳୀପତ୍ର ବି ଫ୍ରିଜ୍ରେ ଅଛି, କଦଳୀପତ୍ର ଆଣିବ ଆଉ ମନ୍ଦିରକୁ ଯାଇକି କିଛି ନହେଲେ ଛିଞ୍ଚ ଟିକେ ଦେଇକି ପାରିବନି। ତ ମମି କହିଲେ କିଛି ହେଲେ ଦେବାକୁ ନାହିଁ, କରିବାକୁ ନାହିଁ। ତ ମୁଁ କହିଲି ଠିକ୍ ଅଛି। ଆଉ ବିନା ପିଆଜ ରସୁଣଟା ରୋଷେଇ କରିବାକୁ ଅଛି, ଆଉ ଜାନ ସକାଳୁ ଜଳଖିଆ ବି କରିବେନି ଆଜି ଶ୍ରାଦ୍ଧଟାରେ, କିଛି ନ କଲେ ବି ହେଲେ। ତ ମୁଁ କହିଲି ଗୋଟେ କାମ କର, ସେମିତି ବି ତାଙ୍କର ବାହାର ଦେଶରେ କ୍ଲାଇଣ୍ଟ ଥାଉଛି, ତ ଯାଇ ବିରି ଯାଇ ବତୁରେଇଥିଲି, ଟିକେ ଥିଲା ସରିଯାଇଥିଲା, ବିରି ଯାଇ ଆଣି ଅଛି। ଆଉ ଥରେ ଷ୍ଟକ୍ ଭରାଇବା ପୂର୍ବରୁ ଯାହା ବି ଥାଉଛି ଘଷା ଘଷି କରିଦେଉଛି, ଶୁଖେଇ ଦେଉଛି, ତାପରେ ସନ୍ଧ୍ୟାବେଳକୁ ଏଇଟା ସବୁ ଭରେଇବି। ତ ମୁଁ କହିଲି, ଜାନ କହିଲେ ଠିକ୍ ଅଛି, କିଛି କରିବାକୁ ନାହିଁ, ମୁଁ ଅଫିସ୍ ଯିବି। ତ ମୁଁ କହିଲି ତମେ ତ ସବୁବେଳେ ଲେଟ୍ ଯାଉଛ, 10ଟା ଅଧେ 11ଟାକୁ ଯାଉଛ ଜାନ କେବେ କେବେ। ଏବେ ଖରା ଦିନ ହେବ ବୋଇଲେ ଜଲ୍ଦି ଟିକେ ଯାଉଛ, କାହିଁକିନା ଜଲ୍ଦି ଗଲେ ହେଲେ କିଛି ନାହିଁ, ତାଙ୍କର ବାହାର ଦେଶର କ୍ଲାଇଣ୍ଟ ନା ଫ୍ରେଣ୍ଡସ୍, ତ ତାଙ୍କୁ ଟିକେ ରାତି 11ଟା 12ଟା ପର୍ଯ୍ୟନ୍ତ ରହିବାକୁ ପଡ଼ୁଛି ଅଫିସରେ। ତ ସେଥିପାଇଁ ମୁଁ କହିଲି ରନ୍ଧାବଢ଼ା କରିବି ଆଉ ଟିକେ ପୂଜା କରିଦେଇ, ଆଉ ସକାଳୁ ତାଙ୍କ ଟିକେ ଖାଲି ମୁଁ ଭଗବାନଙ୍କ ପୂଜା ହେରା କରିକିରି ସକାଳୁ କଦଳୀ ଆଉ ଏପେଲଟି କାଟିକି ଦେଇଥିଲି, ତାଙ୍କୁ ଖାଇଥିଲେ। ଆଉ ତାଙ୍କୁ ବିନା ପିଆଜ ରସୁଣ ଦେବାକୁ ଥିଲା, ଆଉ ମୁଁ ପୂଜା ପାଇଁ କରିବି। ତ ମୁଁ କହିଲି ରୋଷେଇବାସ କରିଦେଉଛି, ଫଟାଫଟ ପୂଜା କରିଦେଉଛି, ଅଧିକ ବ୍ଲଗ୍ କରିନି, ଟିକେ ନେଇକି ଆପଣଙ୍କୁ ସେୟାର କରିଦେଇ, ଜଷ୍ଟ ଗୋଟେ ୟାଦ ରହିଲା ଭଳିଆ, ମେମୋରି ରହିଲା ଭଳିଆ। ତ ରାନ୍ଧିଦେଲି, ପୂଜା ବିଧି କରିଦେଲି, ଆଉ ଜାନକୁ ମୁଁ ଖାଇବାକୁ ଦେଇଦେଲି। ଏମିତି ଥିଲା ଆମର ଆଜିର ଦିନ। ମୁଁ କହିଲି ଖାଇକିରି ଆଗା ତମେ ଅଫିସ୍ ପଳାଅ। ଆଉ ମମି ତ ନାଇଁ କଲେ, କହିଲେ ଦି ଭାଇ କିଏ ହେଲେ ମନ୍ଦିରର ମାନେ କ'ଣ ହେଉଛି, ମନ୍ଦିରକୁ କେବେ ବି ଆମେ କୁଆଡ଼େ ଯିବୁ ବୋଇଲେ ହେଲେ ବାହାରେ ଦେଖିଲେ ହେଲେ କିଛି ଭଗବାନ ପାଖକୁ ଆମେ ପ୍ରସାଦ ଚଢ଼ଉନୁ ଆଗା ଆମ ହାତରୁ, କାହିଁକିନା ବର୍ଷିଆ ଗଲା ପର୍ଯ୍ୟନ୍ତ ବାପା ମାଆର ବର୍ଷିକା ଜାନ ଧରିଥିଲେ, ଫିର୍ ବାପାର ସାଧା ଦଶକ୍ରିୟା ବାପୁ କରିଥିଲେ ସାନ ଦିଅର, ତ ଦି ଭାଇ ଯାକ ତ ବର୍ଷିଆ ନ ଗଲା କରିବେନି, କାହିଁକିନା ମା ମରିବାର ମାଆର ମାସୁଡ଼ି ବର୍ଷିକା ଥିଲା, ବାପା ପଳେଇଲେ, ଏବେ ଦିନକୁ ଯାକ ବର୍ଷିଆ ଗୋଟେ ସାଥିରେ ଆସେ, ସେଥିପାଇଁ ଏବେ କିଏ ହେଲେ କିଛି କରିହେବନି। କିନ୍ତୁ ମନ ମାନୁନି କେଉଁ ବି ଜିନିଷ ନ କରିବ ହେଲେ, ସେଥିପାଇଁ ପୂଜା କରିଦେଲି ଘରେ, ପାଣି ଟିକେ ଇଣ୍ଡିଆ ଭଗବାନ ନାଁରେ ପୂଜା ଯେମିତି ନର୍ମାଲ ଡେରେ ପୂଜା କରୁଛି, କରିକିରି ଖାଇବାକୁ ଦେଇଦେଲି, ଯା ଅଫିସ୍ ପଳେଇଲେ। ତାଙ୍କ ଆସିଲା ବେଳକୁ 11ଟା ଅଧେ 12ଟା ହେବ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆଉ ଜାନ ଅଫିସ୍ ଗଲେ। ଅଫିସ୍ ଗଲା ପରେ ବାସନ ହେରା ସବୁ ଯାକ ଧୋଇଲି, ତାପରେ ମୁଁ ହେଲେ ଖାଇଲି। ଆଉ ଏବେ ନା ସନ୍ଧ୍ୟା ଟାଇମ୍ରେ କିଛି ନାହିଁ, ବିରି ଟିକେ ବତୁରେଇ ରଖିଥିଲି, ତ ଟିକେ ଦୁଇ ଭାଡ଼ି ଗାରି କରିଦେଇଥିଲି, ଆଉ ଟିକେ ବିରି ଯାଇ ଅଛି, ତ ତାକୁ ଯାଉଛି ଏବେ ଗ୍ରାଇଣ୍ଡିଙ୍ଗ କରିଦେଇ ଜାନ ରାତିକି ସାୟଦ ଚକୁଳି ଖାଇଏ, ତ ଚକୁଳି ଗ୍ରାଇଣ୍ଡିଙ୍ଗ କରି ବିରି ବାଟିକି ସକାଳୁ ରଖିଦେଇଥିଲି। ଏବେ ଯାଉଛି ଚାଉଳ ଟିକେ ବତୁରେଇ ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ, କାହିଁକିନା ସକାଳେ ବଡ଼ା କରି ହେଲି ବିରି ଚାଉଳ ମିକ୍ସ କରିନଥିଲି।
Our hearts beat to the city streets. We began to feel the fire. We rise like tall buildings as the
ଆଉ ସକାଳର ନା ଫ୍ରେଣ୍ଡସ୍, ଏ ଖଟା ହେରା ସବୁ ତରକାରୀ ହେରା ସବୁ ଅଛି। ଜଷ୍ଟ ଖାଲି ଏବେ ବିରିଟା ବାଟିଦେଲି, ଆଉ ପସିବୁଲ୍ ହେଲେ ରାତି ଆଇଲେ ଚକୁଳି କରିଦେଇ। ଆଉ ସକାଳୁ ତେଲ ଟୁକୁଡ଼ା ଅଛି, କାଢ଼ିବି। ବରା ଆଗା ଟିକେ କରିଥିଲି, ବରା କରିବାକୁ ଆଉ ଟିକେ ବରା କରିବାକୁ ଆଉ ଟିକେ ଇଚ୍ଛା ଥିଲା, କିନ୍ତୁ ଅଏଲ୍ ଖାଇବାକୁ ଭଲ ଲାଗୁନି, ସେଥିପାଇଁ ଦୋସା କରିଦେଲି। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 10ଟା ଅଧେ, 11ଟା ହେବାକୁ ଆସିଲାଣି। ଯାହା ଲେଟ୍ ଯାଇଥିଲି ତ ଲେଟ୍ ଆସିବେ, ତାପରେ ମୁଁ ଆଉ ବ୍ଲଗ୍ ଟିକେ ନିଖା କରିଥାଉଛି। ଚକୁଳି ବି ବହୁତ କହଳ ହେଇଯାଇଛି ଆଜି। ବାଟିଲି, ଟିକେ ଟାଇମ୍ ରଖିଦେଲି ଆଉ ମୁଁ କମ୍ପ୍ୟୁଟରରେ ବସି ପଡ଼ିଲି, ଆଉ ଆପଣମାନଙ୍କୁ ଏତେ ଦେଖେଇଲିନି। ଆଉ ଜାନଙ୍କ ପାଇଁ ପିଠା କରିବି, ଭାତ ତରକାରୀ ସବୁ ଗରମ କରିଦେଲି। ଆଉ କ'ଣ ଫ୍ରେଣ୍ଡସ୍, ବାସ୍ ଆଜିର ଦିନ।
Dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna.
ତ ଫ୍ରେଣ୍ଡସ୍, 10ଟା 40 ହେବାକୁ ଆସିଲାଣି, ଜାନ ଆସିଲି। ହଁ, ୱେଟ୍ କରିଛି, କ'ଣ କରିବା ଦେଖିବା। ସଞ୍ଜ ଦେଲି ଆଉ ବିରି ବାଟି ଗ୍ରାଇଣ୍ଡିଙ୍ଗ କରି ରଖିଦେଲି, ତାପରେ ଲ୍ୟାପଟପ୍ରେ ଟିକେ ବସି ପଡ଼ିଥିଲି। ଏଠି ଭଗବାନ ସକାଳୁ ଟିକେ ପୂଜା କରିଥିଲି ଯେ ପାଣି ଛଡ଼େଇ ଦେଇଥିଲି, ଏମିତିଆ ପୂଜା କରିଦେଇଥିଲି। ତ ସେ ପତ୍ରଟା କାଢ଼ି ନେବାକୁ ଅଛି, ସକାଳୁ ନେଉଛି, ଏବେ ଆଉ ନେଉନି। ଜାନକୁ ୱେଟ୍ କରିଛି। ଖରାଦିନେ ଏତେ ଗରମ ହେଉଛି, ତରକାରୀ ଏରା ଖରାପ ହେଇଯିବ ବୋଲି ଗରମ କରିବାକୁ ପଡ଼ୁଛି।
We're gonna be two hearts running wild.
ତରକାରୀ ଗରମ କରିଦେଲି ଆଉ ଚକୁଳି ବନଉଲି। ଚକୁଳି ବନେଇ ରଖିଦେଲି, ଟିକେ ଟିଭି ଦେଖୁଥିଲି, ଜାନ ପଳେଇ ଆସିଲେ। କାହିଁକିନା ଅଫକୋର୍ସ ଆଜି ଲେଟ୍ ଯାଇଥିଲେ, ଖାଇକରି ଯାଇଥିଲେ, ତ ଲେଟ୍ ଆସିଲେ, 12ଟା ହେଲାଣି ଆସିଲା ବେଳୁ। ତାପରେ ଏଠି ଜାନକୁ ଖାଇବାକୁ ଦେଇଦେଲି, ମୁଁ ବି ଖାଇ ପକାଇଲି। ବହୁତ ସାରା ବାସନ ପଡ଼ିଥିଲା କିଚେନରେ, ମୁଁ ସାଫ୍ କଲି। ତାପରେ ମିଶିକି ଏଠି ବାସନ ଯାକ ଘଷିଦେଲୁ। ଆଉ ଦିନ ଯେବେ ବି ବାସନ ଘଷିବୁ, ଏମିତି ସାଇଡ଼୍ରେ କିଚେନରେ ମୁଭି ଦେଖିକିରି, କମେଡ଼ି ମୁଭି କିଛି ବି ମୁଭି ଦେଖିକିରି ଆମେ ହସିବୁ। ଆଉ କେବେ କେବେ ସେପଟେ ମୁଁ ଡ୍ରାଏ ବାଲକିନିରେ ବାସନ ଘଷୁଛି, କେବେ କେବେ ଏଠି ଅଧିକ ବାସନ ପଡ଼ିଥିବ ବୋଇଲେ, ଯେବେଠୁ ଦେହରେ ଟିକେ ଧଁସ ଲାଗୁଛି, ସେପଟୁ ମୁଁ ଏଠି ଘଷି ଦେଉଛି। ଆଉ ଜାନ ବି କହୁଛି ଏଠି ପଡ଼ିଥିବ ବୋଇଲେ ସବୁ ଯାକ ଏଠି ପଡ଼ିଥାଉଛି, ଆଉ ସେପଟେ ଯଦି ଥିବ ବୋଇଲେ ମୁଁ ସେପଟେ ଘଷି ଦେଉଛି। କିନ୍ତୁ ଏବେ ଖରାଦିନେ ତ ଡ୍ରାଏ ବାଲକିନିଟା ଘଷିଛି, କାହିଁକିନା ଡ୍ରାଏ ବାଲକିନି ପବନ ହେରା ଆସୁଛି। ଆଉ ଶୀତ ଦିନେ ଅଧିକ ଟାଇମ୍ ଟ୍ରାଏ କରୁଛି ଏଠି ବାସନ ଯାକ ଘଷି ହଉ। ଗୋଟେ ଆଗ ଏଠି ଖରାପ ଗୁଣ କି ଏଠି ବାସନ ଘଷିଲେ ନା ଏ ପାଣି ଏତେ ହାର୍ଡ଼ ପାଣି ଆସୁଛି କି ପୁରା ସେ କିଚେନ୍ ପ୍ଲାଟଫର୍ମଟା ପୁରା ଧଳା ହେଇଯାଉଛି, କେତେ ବି କେମିକାଲ ପକ କ'ଣ ବି ପକ। କିନ୍ତୁ ଠିକ୍ ଅଛି, ଏବେ ଦେହ ଭଲ ନାହିଁ ତ ମୁଁ ଏଠି ଆଉ ଘଷି ଦେଉଛି। ମୋତେ ମୁଁ ଟ୍ରାଏ କରୁଛି ପୁରା ପାଣି ଯାକୁ ପୁରା ପୋଛାପୋଛି କରିକିରି ଶୋଇଲା ବେଳୁ ପୁରା ଶୁଖା କପଡ଼ାରେ ବି ପୋଛି ଦେଉଛି ନଳ ଯାକୁ, ତ ଟିକେ ହବ ବୋଲି। ମାତ୍ର କେତେ ବି କଲେ ବି ହେଉନି, ପୁରା ସକାଳୁ ଉଠିଲା ବେଳୁ ଲୁଣି ଫୁଟି ମାରି ଯାଇଥାଉଛି। ତ ଫ୍ରେଣ୍ଡସ୍, ଜାନ୍ ଆସିଲା ବେଳୁ 11ଟା 40 50 ହେଲାଣି। ଲେଟ୍ ଯାଇଥିଲେ ତ ଲେଟ୍ ଆସିଲେ ହେଲେ ଜଲ୍ଦି ଆହୁରି ଆଇଲେ ବେଲେ ଚଳେ। 12ଟା ଆଉ 5 ମିନିଟ୍ ବାକି ଅଛି। ତାପରେ ଆସିଲୁ, ଫଟାଫଟ ଜାନକୁ ଚକୁଳି ତରକାରୀ ସବୁ ଖାଇବାକୁ ଦେଲି। କଂସା ଟିକେ ବହୁତ ପଡ଼ିଯାଉଛି ଶ୍ରାଦ୍ଧରେ, କିସ ବି ହଉ, ମାତ୍ର ଟିକେ ନିକିଏ ତ କଲେ ମନ ମାନୁନି। କାକରା ପିଠା କଲେନି, କିନ୍ତୁ ଆଉ ଭାତ, ଡାଲି, କ୍ଷୀରି, ବିରି ବଡ଼ା ଏସବୁ ଜିନିଷ ହେଇଥିଲା। ତେଲ ଥିଲା ଆଗା, ତେଲ କରେଇଟା ଅଛି, ସକାଳୁ ଦେଖିବା କ'ଣ କରିବି। ଆଉ ଚକୁଳି ଏରା ସକାଳୁ କ'ଣ କରିବି, ବିରି ଏରା ଫ୍ରିଜରେ ରଖିଦେଲି। ଜାନ୍ ତାରକ ମେହତା ଦେଖୁଛନ୍ତି। ଆସିଲା ପରେ ଟ୍ରାଫିକରେ ଆଉ ଥକି ଯାଇଥାଉଛେ, ବହି ଟିକେ ତାରକ ମେହତା ଦେଖୁଛନ୍ତି। ଆଉ ବାସନ ଯାକ ଯେବେ ହେଲେ ମୁଁ ମନା କରି ତମେ ଧୁଅ ନ ହେଲେ ହେଲେ ମୋତେ ବହୁତ ହେଲ୍ପ କରୁଛନ୍ତି। ଟଚ୍ ଉଡ୍ କି ମୁଁ ବହୁତ ଲକି ହେଲା ଆଜ୍ଞା ଚଳେ ଫ୍ରେଣ୍ଡସ୍। ମୋ ହଜବେଣ୍ଡକୁ ମୁଁ କେତେ ଟ୍ରାଏ କଲେ ବି ହେଲେ ମୁଁ ରଖିପାରୁନି। ମୁଁ ଏବେ ଆସିଲୁ, ମୁଁ କହିଲି ତମେ ହାଲିଆ ହେଇଯାଇଛ ଦିନ ଯାକ, ତମେ ଯ ବସିଥାଅ, ମୁଁ କଂସା ଧୋଇଦିଏ। ତ କହିଲେ ତାଙ୍କ ହସୁଥିଲେ, ପଛ ଆଡ଼ୁ ଆବାଜ ଆଉଛି ତାରକ ମେହତାରେ, କହୁଛି ଜାନୁ ଆମେ ଦିନ ଯାକ ମିଶିକି କରିବା ହେଲେ ସବୁ ଜିନିଷ ଜଲ୍ଦି ହେଇଯିବ। ମୁଁ କହିଲି ଓକେ। ତ ତାଙ୍କୁ ଘଷି ଘଷି ଦେଲେ, ମୁଁ ଧୋଇଦେଲି। ତାଙ୍କେ ବସିକିରି ଏବେ ଟିକେ ଜଷ୍ଟ ଖାଲି ରେଷ୍ଟ କରୁଛନ୍ତି। ତ ବାସ୍ ଆଜିର ଇଏ ଥିଲା ବ୍ଲଗ୍। ଆଉ ବହୁତ ସାରା କପଡ଼ା ହେଲେ ୱାସିଂ ମେସିନ୍ରେ ପକେଇଥିଲି, ତ ଏପଟେ ଗଣ୍ଡେ ଶୁଖେଇଥିଲି ଆଉ ସେପଟେ ଗଣ୍ଡେ ଶୁଖେଇଥିଲି। କଥା ହେଲେ ନା ମୋତେ ଧଂସ ଲାଗୁଛି। ତ ବାସ୍ ଏମିତି ଚାଲିଛି ଆମର। ତ ଏପଟେ ଶୁଖେଇଥିଲି, ଏପଟେ ଜାଗା ଆଣିଛି ଏରି, ଆଉ ସେପଟ ଅଛି, ସକାଳୁ ଆଣି ସେଟା ଭାଙ୍ଗ ପକେଇ ଏବେ ଆଉ ଏବେ କିଛି କରିନି। 12ଟା ହଉ ଆସିଲାନି ନା, ତ ମୁଁ ଯାଇକି ଶୋଇପଡ଼ି। ଆଉ ଜାନ୍ ଟିକେ ଟିଭି ଦେଖିବା, ଆଉ ଏମିତି ଆଉ ଶ୍ରାଦ୍ଧର ଦିନଟା ଏମିତି ଶ୍ରାଦ୍ଧ ଆଜିର ଯାହା ବି ଥିଲା ଟିକେ ଟିକେ ଏମିତି ଗଲା। ଆଉ ମୁଁ ମଝିରେ ବ୍ଲଗ୍ କରିନଥାଉଛି, ଭିଡ଼ିଓ ଟିକେ କରିନଥାଉଛି ଆଗା। ଏବେ ଟିକେ ଆଜିକାଲି ଦେହ ଭଲ ନହେଲେ ଆରାମରେ ନିଜକୁ ରିଲାକ୍ସ କରିକି ଆରାମରେ ମୁଭି ଦେଖୁଛି। ତ ଏମିତି ଜାନ ମୋତେ ଆସିଲୁ ଗାଳି କରିଥିଲେ, ଖାଇଲନି କ'ଣ? ମୁଁ କହିଲି ଖାଇଥିଲି ମୁଁ ଆଜି ନା ଖରାବେଳେ ସାବୁଦାନା କ୍ଷୀରି ବନେଇଥିଲି ନା, ସକାଳେ ଜାନଙ୍କ ପାଇଁ ବନେଇଲି। ଜାନ ମୋତେ କହିଲେ ଚାଉଳ କ୍ଷୀରି କରିଗଲୁ ନାଇଁ, କହିଲେ ନାଇଁ ଜାନୁ, ମୋ ପାଇଁ ସାବୁଦାନା କ୍ଷୀରି। ଆପଣମାନେ ସେ ସର୍ଟ ଦେଖିଥିଲେ ଜାଣିଥିବେ, ନବରାତ୍ରିରେ ମୁଁ ସାବୁଦାନା କ୍ଷୀରି ବନେଇଥିଲି, ତ ବହୁତ ଟେଷ୍ଟ ଲାଗୁଥିଲା। ତ ଜାନ କହିଥିଲେ ମୋ ପାଇଁ ଆଜି ସାବୁଦାନା କ୍ଷୀରି ବନେଇଦିଅ। ମୁଁ କହିଲି ଠିକ୍ ଅଛି, ସାବୁଦାନା କ୍ଷୀରି ଟିକେ ବନେଇ ଦେଉଛି। ଆଜି ମସ୍ତ ଲାଗୁଥିଲା ଘିଅରେ ସାବୁଦାନା। ମୁଁ ଭିଡ଼ିଓ ବ୍ଲଗ୍ ଏରା ତ ସେ ଦେଖେଇଲିନି, କାହିଁକିନା ସକାଳୁ ଖାଇକିରି ଜାନ ଯିବେ ବୋଇଲେ ଟାଇମ୍ ହେଇଯାଉଛି, ଆଉ ଏତେ ଖରା ବି ହେଉଛି ଏପ୍ରିଲ ମାସରେ ଫ୍ରେଣ୍ଡସ୍। ତ ଏମିତି ଚାଲିଛି। କ୍ଷୀରି ବହୁତ ଭଲ ଲାଗୁଥିଲା, ସବୁ ଜିନିଷ ସରିଲା। ଜାନକୁ ଆଜି ଟମାଟୋ ଖଟା ଏତେ ଭଲ ଲାଗୁଥିଲା ଯେ କହିବାକୁ ନାହିଁ। ଟମାଟୋ ଖଟା ଗୁଡ଼ାରା ପଡ଼ିନି, ଖଜୁରୀ ପକାଇ କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ତ ଜାନ ମଜାକ କରିଥିଲେ କି ଟମାଟୋ ଖଟା ଆହୁରି ଥିଲେ ବି ମୁଁ ଖାଇ ଦେଇଥାନ୍ତି। ତରକାରୀ ବି ଥିଲା, ଜବରଦସ୍ତି ଖାଇଲି ଏତେ ଯାହା ତରକାରୀ ବହୁତ। ଆଜି ସବୁ ଜିନିଷ ଟେଷ୍ଟି ହେଇଥିଲା। ଆଉ ଡାଲିଆ ଟିକେ ବଳକା ହେଇଯାଇଛି, ଭାତ ବଳକା ହେଇଯାଇଛି, ଡାବା ରଖିଦେଇଛି। ଜାନ ମୋତେ କହୁଛି ସକାଳୁ ମୋତେ ଦହି ଭାତ ଦେଇଦିଅ। ମୁଁ କହିଲି ନାଇଁ, ଆଉ କ'ଣ ଦେବି? ନାଇଁ ନାଇଁ, ତୁମ ହାଲିଆ ହୁଅନା, ଦେହ ଭଲ ଲାଗୁନି, ଦହି ଭାତ ଦେଇଦିଅ, ପାପଡ଼ ଭାଜି ଦିଅ। ନହେଲେ ଦହି ଭାତ ପାପଡ଼ ଦେଇ ଏଲୁରୁ ହେଲେ ମନା କଲେ, କହିଲେ ଦହି ଭାତ ଦେବ ମାତ୍ର ପାପଡ଼ ଦେବନି, ଅଣ୍ଡା ଆମଲେଟ୍ ଦେଇଦେବ। ମୁଁ କହିଲି ଠିକ୍ ଅଛି, କାଲି ସକାଳୁ ଦେଖିବା କ'ଣ କରିବି। ତ ଏମିତି ଚାଲୁଛି। କ'ଣ ଅଛି ନା, ମୁଁ ଆପଣଙ୍କ ସହ କଥା ହେଇନା ମୋତେ ବହୁତ ଜ୍ୟାଦା ଧଁସ ନେବାକୁ ଲାଗୁଛି ଆଉ ଶ୍ୱାସ ନେବାରେ ତକଲିଫ ହେଉଛି, ଏମିତି ହେଉଛି। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍ ଫ୍ରେଣ୍ଡସ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love. Bye friends. ଜାନ ତାରକ ମେହତା କେତେବେଳେ ଦେଖି ଏପଟେ ଦରବାଜା ବନ୍ଦ କରିନାହାନ୍ତି, ବନ୍ଦ କରି ରଖିଛନ୍ତି। ସେପଟେ ଅଛି ତାଙ୍କେ, ଏପଟେ ବନ୍ଦ କରିଛନ୍ତି, କାହିଁକି ନା ଏସି ଚାଲୁ କରି ଯାଇଛନ୍ତି, ସେଇଆଡ଼େ ଥଣ୍ଡା ପଡ଼ା ବୋଲିକିରି ଏମିତି। ତ ଚାଲ, ବାଏ।